କେବେ ହେବ ପୋସ୍କୋ ଏମ୍ଓୟୁର ନବୀକରଣ? କେଉଁଠି ଅଟକିଛି ଚୁକ୍ତିନାମାର ସହମତି? କାହିଁକି ସରକାର ଗଡ଼େଇ ଚାଲିଛନ୍ତି ତାରିଖ ପରେ ତାରିଖ? ପୋସ୍କୋ ପ୍ରକଳ୍ପ ପାଇଁ ସବୁ କିଛି ଅଜାଡ଼ି ଦେଇଥିବା ରାଜ୍ୟ ସରକାରଙ୍କ ପାଖରେ ଏହି ସବୁ ପ୍ରଶ୍ନର ଉତ୍ତର ଏବେ ନାହିଁ। ଚୁକ୍ତିନାମା ନବୀକରଣ ନେଇ ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ସେତିକି ବଢ଼ିବାରେ ଲାଗିଛି। ଖଣି, ପାଣି, ସ୍ୱାପିଂ ଓ ନିଯୁକ୍ତି ପାଖରେ କଣ୍ଟା ଅଟକିଛି ବୋଲି ଚର୍ଚ୍ଚା ହେଉଛି।
ତାରିଖ ଜୁନ 22, 2005। ସ୍ଥାନ ସଚିବାଳୟର ତୃତୀୟ ମହଲା। 12 ମିଲିୟନ ଟନ୍ କ୍ଷମତା ଏବଂ 52,000 କୋଟି ଟଙ୍କା ପୁଞ୍ଜି ନିବେଶର ଇସ୍ପାତ ପ୍ରକଳ୍ପ ପାଇଁ ରାଜ୍ୟର ତତ୍କାଳୀନ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଭାସ୍କର ଚାଟାର୍ଜୀ ଏବଂ ପୋସ୍କୋର ଭାଇସ୍ ପ୍ରେସିଡେଣ୍ଟ ସୋଙ୍ଗ ସିକ୍ ଚୋ ଚୁକ୍ତିନାମାରେ କଲେ ସ୍ୱାକ୍ଷର। ବାସ୍, ଦେଶକୁ ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶ ପ୍ରକଳ୍ପ ଆଣିବାରେ ସଫଳ ପାଇଁ ସାରା ଦେଶ ଜୟଗାନ କଲା ନବୀନ ପଟ୍ଟନାୟକଙ୍କର। ଠିକ୍ ତା ପରଠାରୁ ଆରମ୍ଭ ହେଲା ପୋସ୍କୋ ପ୍ରକଳ୍ପ ନେଇ ସରକାରଙ୍କ ବିଭିନ୍ନ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ସମାଲୋଚନା। ଏମ୍ଓୟୁ ଅବଧି ପୂରିବାର ଇତିମଧ୍ୟରେ ବର୍ଷେରୁ ଅଧିକ ସମୟ ବିତିଗଲାଣି, ହେଲେ ହୋଇପାରୁନାହିଁ ନବୀକରଣ। ଗଣମାଧ୍ୟମକୁ ତାରିଖ ପରେ ତାରିଖ ଦେଇ ଅପଦସ୍ଥ ହୋଇସାରିଲେଣି ସରକାର। ଏବେ ନୂଆ ତାରିଖ କହିବାକୁ ନାରାଜ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ନବୀକରଣ ନେଇ ସରକାରଙ୍କ ଚୁଟି ଏବେ ପୋସ୍କୋ ହାତରେ। ଖଣି, ପାଣି, ସ୍ୱାପିଂ ଓ ନିଯୁକ୍ତିକୁ ନେଇ ଅଟକିଛି କଣ୍ଟା। ରାଜି ହେଉନାହିଁ ପୋସ୍କୋ, ରାଜି ମଧ୍ୟ କରାଇ ପାରୁନାହାନ୍ତି ସରକାର। ଅସହାୟ ସ୍ଥିତିରେ ଅଛନ୍ତି ସରକାର। ପରିସ୍ଥିତି ଏଭଳି, ପୋସ୍କୋ କଣ୍ଟାକୁ ସରକାର ଗିଳି ପାରୁଛନ୍ତି ନା କାଢି ପାରୁଛନ୍ତି? ରାଜ୍ୟର ସ୍ୱାର୍ଥ ପାଇଁ ପୋସ୍କୋକୁ ଚରମ ବାଣୀ ଶୁଣାଇ ପାରୁନାହାନ୍ତି। ସେପଟେ ବିରୋଧୀ ଓ ଗଣମାଧ୍ୟମର ଭୟରେ ପୋସ୍କୋର ଦାବିକୁ ମାନି ପରିବର୍ତ୍ତିତ ଚୁକ୍ତିନାମାରେ ସ୍ୱାକ୍ଷର ମଧ୍ୟ କରିପାରୁନାହାନ୍ତି। ଅନ୍ୟପଟେ ଏବେ ସରକାରଙ୍କ ଚୁଟି କିଭଳି ପୋସ୍କୋ ହାତରେ, ତାହା ପ୍ରକଳ୍ପ ଅଞ୍ଚଳରେ ପ୍ରଶାସନର କାର୍ଯ୍ୟକଳାପରୁ ସ୍ପଷ୍ଟ। ବୁଝାମଣାର ବୈଧତା ନାହିଁ, ଅଥଚ ପ୍ରତ୍ୟେକ ଦିନ ହଜାର ହଜାର ଗଛ କାଟି ପଦା କରୁଛନ୍ତି ସରକାର। ପାନ ବରଜ ଭାଙ୍ଗି ଗଛ କାଟି ସରକାର ପ୍ରକଳ୍ପକୁ ନେଇ ନିଜର ପ୍ରତିବଦ୍ଧତାକୁ ପ୍ରମାଣ କରୁଛନ୍ତି କମ୍ପାନୀ ନିକଟରେ। Bureau report, Kanak TV.